ହନୁମାନ ଜୟନ୍ତୀ ପାଳନ ଭିତରେ ପ୍ରତିଷ୍ଠା ଦିବସ ପାଳିଲା ବିଜେପି। ହନୁମାନଙ୍କ ପରି ହେବାକୁ କର୍ମୀଙ୍କୁ ଆହ୍ୱାନ ଦେଲେ ପ୍ରଧାନମନ୍ତ୍ରୀ। ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। ଦଳକୁ ମଜବୁତ କରିବାକୁ କର୍ମୀ ଓ ନେତାଙ୍କୁ ଦେଲେ ଗୁରୁମନ୍ତ୍ର। ଉପନିର୍ବାଚନ ପୂର୍ବରୁ ବଦଳିଲେ ଝାରସୁଗୁଡ଼ା ଜିଲ୍ଲାପାଳ। ସରୋଜ ସାମଲଙ୍କ ସ୍ଥାନ ନେଲେ ସୋନପୁର ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେ। ନିର୍ଦ୍ଦେଶର କିଛି ଘଣ୍ଟା ପରେ ଦାୟିତ୍ୱ ଗ୍ରହଣ କଲେ ନୂଆ ଜିଲ୍ଲାପାଳ। ସୁନ୍ଦରଗଡ଼ରେ ଚାକିରି ନାଁରେ ଠକେଇ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମାମଲା ରୁଜୁ କଲା ଟାଉନ ଥାନା ପୁଲିସ। ମେଡିକାଲ କଲେଜରେ ଚାକିରିର ପ୍ରତିଶ୍ରୁତି ଦେଇ ହଜାର ହଜାର ଟଙ୍କା ଠକି ନେଉଥିଲେ ଦଲାଲ। ବନାଇଥିଲେ ନକଲି ନିଯୁକ୍ତି ପତ୍ର। ଡରାଉଛି କିଡନୀ ରୋଗ, ଗାଁ ଛାଡୁଛନ୍ତି ଲୋକ। ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ବାବୁପାଲି ଗୌରଗୋଠ ଗାଁରେ ଆତଙ୍କ। 5 ବର୍ଷରେ ଗଲାଣି 8 ଜଣଙ୍କ ଜୀବନ। ଏବେ ବି ଗାଁରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି 10 କିଡନୀ ରୋଗୀ। ଅବସର ପରେ ବାବୁଙ୍କୁ ମିଳିବ ଚାକିରି। ରାଜ୍ୟ ସରକାରଙ୍କ ଚିଠି। ସହରାଞ୍ଚଳ ଦାୟିତ୍ୱରେ ରହିବେ ଅସ୍ଥାୟୀ ଅଧିକାରୀ। ଚୁକ୍ତି ଭିତ୍ତିରେ ବର୍ଷକ ପାଇଁ ମିଳିବ ନିଯୁକ୍ତି। ମାସକୁ 75,000 ଟଙ୍କାର ଦରମା। ଆପତ୍ତି ଉଠାଇଲେ ବିରୋଧୀ। ଲୋପ ପାଇଯିବ କି ନିମ୍ବ ଗଛ? ବ୍ୟାପୁଛି ଟି ମସ୍କିଟୋ ବଗ୍। କୀଟ ଆକ୍ରମଣରେ ଜଳିଯାଉଛି ସତେଜ ଓ ସବୁଜ ପତ୍ର। ପଦକ୍ଷେପ ନ ନେଲେ ଆଗକୁ ସୃଷ୍ଟି ହୋଇପାରେ ବଡ଼ ସମସ୍ୟା। ବୁଲା କୁକୁରଙ୍କୁ ଭଗବାନ ଭରସା। ବଦଳୁଛି ଲୋକଙ୍କ ଧାରଣା। ରାସ୍ତାରେ ପଲ ପଲ କୁକୁର ଦେଖି ବଢୁଛି ଭୟ ଏବଂ ଘୃଣା ଭାବ। ପଶୁ ବିଶେଷଜ୍ଞ କହିଲେ, ଖାଦ୍ୟ ଅଭାବ ଯୋଗୁଁ ହେଉଛନ୍ତି ହିଂସ୍ର। ଜଳାଶୟ ପୋତି ହୋଇଯାଉଥିବାରୁ ମିଳିବାକୁ ପାଉନାହାନ୍ତି ପାଣି।